Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କ୍ଲାସ୍ 1, ଯେଉଁଥିରେ କି ଆମେ ମ୍ୟାଥମେଟିକ୍ସର ସବୁ ଟପିକ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମର ସବୁ ଟପିକ୍ ଉପରେ ଓଭରଅଲ୍ ଆଇଡ଼ିଆ ହେଇଯିବ। ତେବେ ଇଏ ହେଉଛି ତୁମର ପ୍ରାକ୍ଟିସ୍ କ୍ଲାସ୍। ଏ କ୍ଲାସ୍ କଲେ ତୁମର ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ହେଇଯିବ। ଯଦି ଏକ୍ଜାମ୍ରେ ଏହିପରି କ୍ୱେଶ୍ଚିନ୍ ଆସିବ, ତୁମେ କିପରି ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବ ଟ୍ରିକ୍ସ ଦ୍ୱାରା, ତ ସେ ସମସ୍ତ ବିଷୟରେ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ତୁମର ଆସିଛି ମିସିଂ ନମ୍ବରରୁ। ପଚାରିଲା ଏଇ ଯେଉଁ ସିରିଜ୍ର ନେକ୍ସଟ ମିସିଂ ନମ୍ବରଟି କ'ଣ ହେବ? ତେବେ ଦେଖ, ଏଠି ଡିଫରେନ୍ସ କେତେ ଚାଲିଛି ନା 5 ଥିଲା, 11 ହେଇଯାଉଛି। କେତେ ବଢ଼ିଲା? +6 ହେଲା। ଏବଂ 11 ଥିଲା, ଏବେ 19 ହେଇଯାଉଛି। କେତେ ବଢ଼ିଲା? +8 ବଢ଼ିଲା। 19 ଥିଲା, ଏବେ 29 ହେଇଯାଉଛି। କେତେ ହେଲା ନା +10 ବଢ଼ିଲା। ତେବେ ଦେଖ, ଏଠି 6 ଥିଲା, 8 ହେଇଗଲା। 8 ଥିଲା, 10 ହେଇଗଲା। ତ 2 2 ଏଠି ବଢ଼ୁଛି। ତେବେ 10 ଥିଲା, ଏବେ କେତେ ହେବ ନା 12 ହେଇଯିବ। ତେବେ 29ରେ 12 ଆଡ଼୍ କଲେ କେତେ ହେବ ନା 41 ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା x by x plus y plus y by x minus y divided by, ତ ଏଇଟା ହେଉଛି divided sign, x by x minus y minus y by x plus y। ତ ଏହିପରି କ୍ୱେଶ୍ଚନ୍ ଗୋଟେ ତୁମ ପାଇଁ ଯଦି ଏକ୍ଜାମ୍ରେ ଥିବ, ତୁମେ କିପରି ସଲ୍ଭ କରିବ ନା ଦେଖୁ ଦେଖୁ ତୁମେ ଏଠି କ'ଣ କରିବ ନା LCM ନେଇ ତୁମର ଯେପରି ଆଡ଼ିସନ୍ କର, ଆଡ଼ିସନ୍ କରିଦେବ, ତାପରେ ଡିଭାଇଡ଼ କରିଦେବ, ଯେପରି ତୁମର ଆନ୍ସର୍ ମଧ୍ୟ ବାହାରିଯିବ। ତେବେ ଇଏ ହେଉଛି ସବୁଠାରୁ ଲଙ୍ଗ୍ ପ୍ରୋସେସ୍। ପ୍ରଥମେ LCM ନିଅ, ତାକୁ ଆଡ଼୍ କର, ଆଡ଼୍ କରିକି ପୁଣି ଡିଭାଇଡ଼ କର। ତ ଇଏ ହେଉଛି ସବୁଠାରୁ ଲମ୍ବା ପ୍ରୋସେସ୍। ତେବେ ଏକ୍ଜାମ୍ରେ ଏପରି କ୍ୱେଶ୍ଚନ୍ ଆସିଲେ ତୁମେ କିପରି ସର୍ଟକଟ୍ଲି ଜଲ୍ଦି ସାରିବ? ତ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ମୁଁ ତୁମକୁ କହିବି ଭ୍ୟାଲୁ ପୁଟିଂ ମେଥଡ଼। ତେବେ ଭ୍ୟାଲୁ ପୁଟିଂ ମେଥଡ଼ କ'ଣ? କେତେବେଳେ ତୁମେ ଆପ୍ଲାଏ କରିବ ଏ ଭ୍ୟାଲୁ ପୁଟିଂ ମେଥଡ଼କୁ ନା ଯେତେବେଳେ ତୁମର ଆନ୍ସର୍ ଗୋଟେ ଫିକ୍ସড ଆନ୍ସର୍ ଥିବ, କେଉଁ ଭ୍ୟାରିଏବଲ୍ ଉପରେ ଡିପେଣ୍ଡେଡ଼ ନଥିବ। ଅର୍ଥ ତୁମେ ଯେତେବେଳେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବ, ତୁମର ଗୋଟେ ଫିକ୍ସড ଭ୍ୟାଲୁ ବାହାରିବ। ତ ଭ୍ୟାଲୁ ଏଠି କାହା ଉପରେ ଡିପେଣ୍ଡ କରୁନାହିଁ, ତ ଫିକ୍ସড ଭ୍ୟାଲୁ ବାହାରିବ, ଯାହାକି ତୁମକୁ ଅପସନ୍ ଚାରୋଟି ଦେଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟି ହେବ ଆନ୍ସର୍ ତୁମର? ତେବେ ଯେଉଁଠି ତୁମର ଫିକ୍ସড ଭ୍ୟାଲୁ ଥିବ, ସେଠି ତୁମେ ଭ୍ୟାଲୁ ପୁଟିଂ ମେଥଡ଼ ଆପ୍ଲାଏ କରିବ। ତେବେ ଭ୍ୟାଲୁ ପୁଟିଂ ମେଥଡ଼ ଆପ୍ଲାଏ କିପରି କରିବ? କ'ଣ ଭ୍ୟାଲୁ ପୁଟ୍ କରିବ ନା ଏଠି ତୁମର ଭ୍ୟାରିଏବଲ୍ କେତେଟା ଅଛି? ଦୁଇଟି ଅଛି। ଗୋଟେ ରହିଲା ଏକ୍ସ, ଗୋଟେ ରହିଲା ୱାଇ, ଦୁଇଟି ଭ୍ୟାରିଏବଲ୍। ତେବେ ଏକ୍ସକୁ ମନେକର ତୁମେ କ'ଣ ଗୋଟେ ପୁଟ୍ କରିଦେଲ, ୱାଇକୁ ମନେକର କ'ଣ ଗୋଟେ ପୁଟ୍ କରିଦେବ। ତେବେ କ'ଣ ପୁଟ୍ କରିବ ନା ଏପରି ସଂଖ୍ୟା ତୁମେ ପୁଟ୍ କରିବ ଯେପରି ଅନଡିଫାଇଣ୍ଡ ଫର୍ମ ଆମର ହେଉନଥିବ। ଅନଡିଫାଇଣ୍ଡ ଫର୍ମ କ'ଣ ନା 0 by 0, something by 0, something by 0। ତେବେ ଏଇ ସମଥିଙ୍ଗ କ'ଣ? ସମଥିଙ୍ଗ ଅର୍ଥ ମନେକର ଏଠି ଏକ୍ସ ୱାଇ ଜେଡ଼୍ ତୁମେ ଯାହା ନେଇପାରିବ। ଏକ୍ସ ୱାଇ ଜେଡ଼୍ ଅର୍ଥ ଏଠି ତୁମେ 1, 2, 3, 4 ଯାହା ବି ତୁମେ ନେଇପାରିବ, ଡିଭାଇଡ଼େଡ଼ ବାଇ 0। ତ ଇଏ ହେଲେ ତୁମର ଇଏ ଏକ ଅନଡିଫାଇଣ୍ଡ ଫର୍ମ। ତ ଏଇ ଫର୍ମରେ ହୋଇନଥିବା ଦରକାର। ତେବେ ଏଇସବୁ ଫର୍ମକୁ ଛାଡ଼ି ତୁମେ ଆଉ ଯେକୌଣସି ବି ଡିଜିଟ୍ ତୁମେ ଚାହିଁବ ପୁଟ୍ କରିପାରିବ। ତେବେ ମନେକର ମୁଁ ଏଠି ଏକ୍ସକୁ 1 ପୁଟ୍ କରିଦେବି, ୱାଇକୁ 0 ପୁଟ୍ କରିଦେବି। ପୁଟ୍ କରି ଦେଖିବା। ତେବେ ଏକ୍ସ ଜାଗାରେ 1 ପୁଟ୍ କରିଦେଲେ ଆମର କେତେ ହେଇଯିବ ନା 1 ହେଇଯିବ, divided by x plus y କଲେ କେତେ ହେଇଯିବ ନା 1 ହେଇଯିବ, ପ୍ଲସ୍ ୱାଇ ହେଲା କେତେ? 0, divided by x minus y କଲେ କେତେ ହେଇଯିବ ନା 1 ହେଇଯିବ। ତ ଇଏ ପ୍ରଥମେ ରହିଲା, ଡିଭାଇଡ଼େଡ଼ ବାଇ ଏକ୍ସ ହେଲା କେତେ? 1, divided by x minus y କଲେ ଆମର କେତେ ହେଇଯିବ ନା 1 ହେଇଯିବ, ମାଇନସ୍ ୱାଇ ହେଲା କେତେ? 0, divided by x plus y କଲେ କେତେ ହେଇଯିବ ନା 1 ହେଇଯିବ। ତେବେ କେତେ ହେଲା? 1 ବାଇ 1 ତୁମର 1 ହେଇଗଲା, ପ୍ଲସ୍ 0 ବାଇ 1 ତୁମର କେତେ ନା 0, divided by 1 by 1 ତୁମର ହେଲା 1, ମାଇନସ୍ 0 ବାଇ 1 ତୁମର ହେଲା କେତେ ନା 0। ତେବେ କେତେ ହେଇଗଲା ଏଠି? 1 ବାଇ 1। ତେବେ କରେକ୍ଟ ଆନ୍ସର୍ ଆମର ଏଠି କ'ଣ ହେଇଯିବ ନା ଅପସନ୍ ସି ଏଠି ହେଇଯିବ। ତୁମେ ମଧ୍ୟ LCM ନେଇ ଯେପରି ତୁମେ ଆଡ଼ିସନ୍ ଏବଂ ଡିଭାଇଡ଼ କରି ଦେଖିବ, ତୁମର ଆନ୍ସର୍ ମଧ୍ୟ 1 ହିଁ ହେବ। ତେବେ ତୁମ ମନରେ ଡାଉଟ୍ ଆସିବ, ଖାଲି ଆମେ 0 1 ନେବା କି? ତ ତୁମେ ଯେକୌଣସି ଡିଜିଟ୍ ତୁମେ ଚାହିଁବ ପୁଟ୍ କରିପାରିବ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଧ୍ୟାନ ଦେଇ ଏହିପରି ଫର୍ମ ଯେପରି ନ ହୁଏ, ତୁମେ ସେହିପରି ଡିଜିଟ୍ ଏଠି ତୁମେ ପୁଟ୍ କରି ଆନ୍ସର୍ କରିବ। ତେବେ ସବୁବେଳେ ପ୍ରାୟ ଟ୍ରାଏ କରିବ ଯେ ଗୋଟେ ସଂଖ୍ୟାକୁ ଯେପରି 0 ତୁମେ ନେଇଯାଉଥିବ। କ'ଣ ପାଇଁ ନା 0 ନେଲେ ତୁମକୁ ଜଲ୍ଦି ଆନ୍ସର୍ ବାହାରିଯିବ, କିଛି ବି କାଲକୁଲେସନ୍ କରିବା ପାଇଁ ବେଶୀ ପଡ଼ିବ ନାହିଁ। ତେବେ ତୁମେ ଯଦି ଏଇ ମେଥଡ଼କୁ ଆପ୍ଲାଏ କରିବ, ତେବେ ଏକ୍ଜାମ୍ରେ ଜଲ୍ଦି ତୁମର ଏ କ୍ୱେଶ୍ଚନ୍ ସଲ୍ଭ ହେଇଯିବ।
ତେବେ ବୁଝିବା ପାଇଁ ମୁଁ ତୁମକୁ ଏତେ ଟାଇମ୍ ନେଲା ତୁମକୁ ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ତେବେ ତୁମେ ଯଦି ନିଜେ ପ୍ରାକ୍ଟିସ୍ କରି କରିବ, ତ ଏ କ୍ୱେଶ୍ଚନ୍ ତୁମର 20 ସେକେଣ୍ଡରୁ 30 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ ଏକ୍ସର ଭ୍ୟାଲୁ ଦେଲା 3 ପ୍ଲସ୍ ରୁଟ୍ 8 ଦେଇଛି। ପଚାରିଛି x square plus 1 by x ସ୍କୋୟାରର value କେତେ? ତ ଏ କ୍ୱେଶ୍ଚନ୍କୁ ଏକ୍ଜାମ୍ରେ କିପରି ସଲ୍ଭ କରିବ? ତ ଏଠି ତୁମେ କ'ଣ ଡାଇରେକ୍ଟ ଏଠି ଏକ୍ସ ସ୍କୋୟାର ଭ୍ୟାଲୁ ବାହାର କରି ଏଠି ତୁମେ ଏକ୍ସ ସ୍କୋୟାରର ଭ୍ୟାଲୁ ପୁଟ୍ କରିବ, ପ୍ଲସ୍ 1 ବାଇ ଏକ୍ସ ସ୍କୋୟାର ଭ୍ୟାଲୁ ପୁଟ୍ କରି ଯେପରି ତୁମେ ଆଡ଼ିସନ୍ କରିବ କି? ତ ଏ ମେଥଡ଼ କଲେ ମଧ୍ୟ ଆନ୍ସର୍ ବାହାରିବ, କିନ୍ତୁ ବହୁତ ଟାଇମ୍ ତୁମର ଲାଗିଯିବ। ତେବେ ଏପରି କ୍ୱେଶ୍ଚନ୍ ଆସିଲେ ଏକ୍ଜାମ୍ରେ ତୁମେ କିପରି ସଲ୍ଭ କରିବ? ତେବେ ଏଠି ତୁମକୁ ଦେଇଛି କେତେ ନା ଏକ୍ସ ଦେଇଛି, ଏକ୍ସର ଭ୍ୟାଲୁ ଦେଇଛି ଏତିକି। ତେବେ ଏଠି ୱାନ୍ ବାଇ ଏକ୍ସ ତୁମେ ପ୍ରଥମେ ବାହାର କରିଦେବ। ୱାନ୍ ବାଇ ଏକ୍ସ କେତେ ହେବ ନା 3 ପ୍ଲସ୍ ରୁଟ୍ 8। ତ 1 by 3 plus root 8, ତ ଇଏ ହେଇଯିବ ତୁମର ୱାନ୍ ବାଇ ଏକ୍ସର ଭ୍ୟାଲୁ। ତେବେ ଏହାକୁ ତୁମେ ରେସନାଲାଇଜେସନ୍ କରିଦେବ। କିପରି କରିବ ନା ତଳେ ଗୋଟେ 3 ମାଇନସ୍ ରୁଟ୍ 8, ତ ମୁଁ କରିକି ଦେଖାଇ ଦେଉଛି ତୁମକୁ। ତେବେ ଉପରେ 3 ମାଇନସ୍ ରୁଟ୍ 8 ଏବଂ ତଳେ ଗୋଟେ ମଧ୍ୟ 3 ମାଇନସ୍ ରୁଟ୍ 8 ତୁମେ ମଲ୍ଟିପ୍ଲାଏ କରିଦେବ। ତ ଏହା ହେଉଛି ଆମର ରେସନାଲାଇଜେସନ୍ ମେଥଡ଼। ତେବେ କଲେ କ'ଣ ହେବ ନା 3 ମାଇନସ୍ ରୁଟ୍ 8 ଉପରେ ରହିଗଲା, ତଳେ କେତେ ହେଇଯିବ ନା ତଳେ ତୁମର ଫର୍ମୁଲା ଆପ୍ଲାଏ ହେଇଯିବ ଏଠି କ'ଣ ନା a plus b whole into a minus b। ତ ଏହାର ଫର୍ମୁଲା କ'ଣ ନା x square minus y square। ତ ଏଠି ତୁମର କେତେ ହେଇଯିବ? ଏକ୍ସ ଜାଗାରେ କେତେ ଅଛି ଏଠି ନା 3 ଅଛି, ୱାଇ ଜାଗାରେ କେତେ ଅଛି ନା 8 ଅଛି। ତେବେ ଏଠି ତୁମର ହେଇଯିବ 3ର ସ୍କୋୟାର ହେଲେ କେତେ ନା 9 ହେଇଯିବ, ମାଇନସ୍ ରୁଟ୍ 8ର ସ୍କୋୟାର କଲେ ଆମର କେତେ ହେଇଯିବ ନା 8 ହେଇଯିବ। ତେବେ ଏଠି ତୁମର କେତେ ହେଇଯିବ ନା 3 ମାଇନସ୍ ରୁଟ୍ 8 ହେଇଯିବ। ହେଇଗଲା। ତେବେ ୱାନ୍ ବାଇ ଏକ୍ସର ଭ୍ୟାଲୁ ଆମର କେତେ ବାହାରିଲା ନା 3 ମାଇନସ୍ ରୁଟ୍ 8 ହେଇଗଲା। ତେବେ ଏବେ କ'ଣ କରିବା ଆମେ ନା ଏବେ କରିବା x plus 1 by x, ତ ଏହାର ହୋଲ୍ ସ୍କୋୟାର କରିଦେବା। ହୋଲ୍ ସ୍କୋୟାର କଲେ କେତେ ହେବ ନା x square plus 1 by x square plus 2 x y। 2 x y କଲେ ଏଠି କ'ଣ ହେବ ନା ଏଠି ଏକ୍ସ, ଏ ଯେଉଁ ଏକ୍ସ ଡିଭାଇଡ଼େଡ଼ ବାଇ ଏକ୍ସ, ତ ଇଏ କ୍ୟାନସଲ୍ ହେଇଯିବ। ତ ଏଠି କେତେ ରହିଯିବ ନା 2 ରହିଯିବ, ରହିଗଲା। ତେବେ ଏଠି ଏକ୍ସର ଭ୍ୟାଲୁ ଆମକୁ ଏବେ ଭ୍ୟାଲୁ ପୁଟ୍ କରିଦେବା। ଏକ୍ସର ଭ୍ୟାଲୁ କେତେ ଦେଇଛି ନା 3 ପ୍ଲସ୍ ରୁଟ୍ 8 ଦେଇଛି। 3 plus root 8 plus 1 by ଏକ୍ସର value ଆମର କେତେ ବାହାରିଲା ନା 3 ମାଇନସ୍ ରୁଟ୍ 8। ତେବେ 3 ମାଇନସ୍ ରୁଟ୍ 8 ଏହାର ସ୍କୋୟାର, ଏଇଟା କାହା ସହିତ ସମାନ ନା x square plus 1 by x square plus 2, ଏହା ସହିତ ସମାନ। ତେବେ ଏଠି ପ୍ଲସ୍ ରୁଟ୍ 8, ଇଏ ମାଇନସ୍ ରୁଟ୍ 8 କ୍ୟାନସଲ୍ ଆଉଟ୍ ହେଇଗଲା। 3 ପ୍ଲସ୍ 3 କେତେ ହେଇଗଲା ନା 6 ହେଇଗଲା। 6ର ସ୍କୋୟାର କେତେ ହେଇଯିବ ନା 36 ହେଇଯିବ। ତେବେ ଏପଟେ ଯେଉଁ 36 ହେଲା, ଏପଟେ ଯେଉଁ ପ୍ଲସ୍ 2 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 2 ହେଇଯିବ। ତେବେ କେତେ ହେଇଯିବ? 34 ହେଇଯିବ ଆମର। ଏଠି ଆମକୁ ପଚାରିଛି କ'ଣ ନା x square plus 1 by x square value କେତେ ନା ଏପଟେ ତୁମର ରହିଗଲା କ'ଣ ନା x square plus 1 by x square ରହିଗଲା, ଏପଟେ କେତେ ରହିଗଲା ନା 34 ରହିଗଲା। ତେବେ ଏହାର ଭ୍ୟାଲୁ କେତେ ହେଇଯିବ ନା ଅପସନ୍ ସି ଏଠି କରେକ୍ଟ ଆନ୍ସର୍ ହେଇଯିବ ଆମର, 34 ହେଇଯିବ। ତ ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଲେ ତୁମେ ଏହିପରି ଭାବେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଆସିଛି ଆମର ଆଭରେଜରୁ। ପଚାରିଲା, the average age of 10 students and their teacher is 20 years। ତେବେ 10 ଜଣ ପିଲା ଏବଂ ତାଙ୍କ ଟିଚରଙ୍କର ଆଭରେଜ୍ ଏଜ୍ କେତେ ନା 20 ବର୍ଷ। If the teacher's age is excluded, ଯଦି ଆମେ ଟିଚରଙ୍କର ଏଜ୍କୁ ମାଇନସ୍ କରିଦେବା କିମ୍ବା ବାହାର କରିଦେବା, ତେବେ ସେମାନଙ୍କର ଆଭରେଜ୍ କେତେ ହେଉଛି ନା 2 ବର୍ଷ କମିଯାଉଛି। ତେବେ ପଚାରିଲା, what is the teacher's age? ତେବେ ଟିଚରଙ୍କର ଏଜ୍ କେତେ? ତେବେ ଏ କ୍ୱେଶ୍ଚନକୁ କିପରି ସଲ୍ଭ କରିବ? ବେସିକ୍ ମେଥଡ଼। ବେସିକ୍ ମେଥଡ଼ ହେଉଛି, 10 ଜଣ ପିଲା ଥିଲେ ଏବଂ ତାଙ୍କ ଟିଚର ଥିଲେ, 11 ଜଣ ଥିଲେ। 11 ଜଣଙ୍କର ଆଭରେଜ୍ ଥିଲା କେତେ ନା 20 ବର୍ଷ ଥିଲା। ତେବେ ସମ୍ ଅଫ୍ ଇୟର୍ ଏଠି ବାହାର କରିଦେବ। ଟୋଟାଲ୍ କେତେ ବର୍ଷ ତାଙ୍କର, ଟୋଟାଲ୍ ଇୟର୍ ବାହାର କରିଦେବ। ଏଠି ଟୋଟାଲ୍ ଇୟର୍ କେତେ ହେବ ନା 11 ଇଣ୍ଟୁ 20, 220 ହେଇଯିବ। ଇଏ ହେଉଛି ଟୋଟାଲ୍ ଇୟର୍ ଯେତିକି ଥିଲା ଟିଚର୍ ଥିଲେ ଯେତେବେଳେ। ଟିଚର୍ ବର୍ତ୍ତମାନ ପଳେଇଲେ, ଏକ୍ସକ୍ଲୁଡ଼େଡ଼ କରିଦେଲେ ଟିଚର୍କୁ। ତେବେ ପିଲା ରହିଗଲେ କେତେ? 10 ଜଣ ପିଲା ରହିଗଲେ। ଏବଂ ଆଭରେଜ୍ ଏଜ୍ରେ କ'ଣ ହେଉଛି ନା 2 ବର୍ଷ କମିଯାଉଛି, ଅର୍ଥ 20 ଯେଉଁ ଥିଲା ସିଏ ବର୍ତ୍ତମାନ ହେଇଯାଉଛି କେତେ? 18 ହେଇଯାଉଛି। ତେବେ ଏଠି ଟୋଟାଲ୍ ଇୟର୍ କେତେ ବାହାର କରିଦେବ। ଟୋଟାଲ୍ ଇୟର୍ ଏଠି କେତେ ହେଇଯିବ ନା 18 ଇଣ୍ଟୁ 10, 180 ହେଇଯିବ। ତେବେ ଏଠୁ ଏଟାକୁ ମାଇନସ୍ କରିଦେଲେ ତୁମର କେତେ ହେଇଯିବ ନା 40 ଇୟର୍। ତେବେ ଟିଚରଙ୍କର ଏଜ୍ ତୁମର ହେଇଯିବ କେତେ ନା 40 ଇୟର୍। ଅପସନ୍ ସି ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରେସିଓରେ ଆଇଲା। ପଚାରିଲା, 4a is equal to 5b is equal to 6c ହେଲେ ଏ ବି ସିର ରେସିଓ କେତେ ବାହାର କର। ତ ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଲେ ତୁମେ କ'ଣ କରିବ ନା ଡାଇରେକ୍ଟ ତୁମର ଏଇ ଯେଉଁ ଏ ବି ସି ଏହାର କୋଫିସିଏଣ୍ଟର LCM ନେଇଯିବ। ଅର୍ଥ LCM ବାହାର କରିଦେବ କାହାର? 4, 5, 6। ତ ଏମାନଙ୍କର LCM ବାହାର କରିଦେବ। ତେବେ LCM ଏମାନଙ୍କର କେତେ ହେବ ନା 60 ହେଇଯିବ LCM। ତେବେ 60 ଯେଉଁ ହେଇଗଲା, ତାପରେ କ'ଣ କରିବ ନା ଏଇ 60ରେ ଏ ଯେଉଁ କୋଫିସିଏଣ୍ଟକୁ ଡିଭାଇଡ଼ କରିଦେବ। 60ରେ 4 ଡିଭାଇଡ଼ କଲେ କେତେ ହେଇଯିବ ନା 15 ହେଇଯିବ। 15 is to 5 divide କଲେ 16ରେ କେତେ ହେଇଯିବ? 12 is to 6 divide କଲେ କେତେ ହେଇଯିବ ନା 10 ହେଇଯିବ। ତେବେ କରେକ୍ଟ ଆନ୍ସର୍ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଇଏ ହେଉଛି ସର୍ଟକଟ୍ ଟ୍ରିକ୍ସ, ଯାହାଦ୍ୱାରା ତୁମେ ଜଲ୍ଦି ବାହାର କରିବ LCM method ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା ତୁମର ପାର୍ଟନରସିପ୍ରୁ। ପଚାରିଲା, A start a business with an investment of 2500 ଟଙ୍କା। ତେବେ ଏ ଗୋଟେ ବିଜନେସ୍ ଷ୍ଟାର୍ଟ କଲା କ'ଣ କରିକି ନା ଇନଭେଷ୍ଟ କଲା କେତେ ଟଙ୍କା ନା 2500 ଟଙ୍କା ଇନଭେଷ୍ଟ କଲା। 7 month later, B join with A as partner. ତେବେ 7 ମାସ ପରେ ବି ଜଏନ୍ କରୁଛି ଏ ସହିତ ପାର୍ଟନର ଆକାରରେ। ଦେନ୍ ସେ କ'ଣ କହୁଛି? ଆଫ୍ଟର ଏ ଇୟର୍, ତେବେ ଗୋଟେ ବର୍ଷ ପରେ, the profit are divided in the ratio 3:4। ତେବେ ଗୋଟିଏ ବର୍ଷ ପରେ ଆମର ଯେଉଁ ପ୍ରଫିଟ୍ ଯେତିକି ହେଲା, ସିଏ ଆମର 3:4ରେ ଡିଭାଇଡ଼ ହେଉଛି। ତେବେ ସିଏ କହୁଛି ବିର କଣ୍ଟ୍ରିବ୍ୟୁସନ୍ କେତେ, ଅର୍ଥ ବି କେତେ ପଇସା ଇନଭେଷ୍ଟ କଲା। ତ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ପ୍ରଥମେ ତୁମକୁ ପାର୍ଟନରସିପ୍ର ବେସିକ୍ କନସେପ୍ଟ ଗୋଟେ ବୁଝିବା ଦରକାର। କ'ଣ ନା invest directly proportional to profit। ଅର୍ଥ କ'ଣ ନା ଯଦି ଇନଭେଷ୍ଟ ଏ ଯେତିକି ଇନଭେଷ୍ଟ କଲା ଡିଭାଇଡ଼େଡ଼ ବାଇ ବି ଯେତିକି ଇନଭେଷ୍ଟ କଲା, ତ ଏଇଟା ଇକ୍ୱାଲ୍ ଟୁ କାହା ସହିତ ହେବ ନା ଏମାନଙ୍କର ପ୍ରଫିଟ୍ର ରେସିଓ ସହିତ ହେବ। Profit of A divided by profit of B, ତ ଏ ରେସିଓ ସହିତ ସମାନ ହେବ। ସେହିପରି ଏଠି ତୁମେ କରିପାରିବ। ଯେପରି ଏର କେତେ ହେଲା ନା 2500 ଟଙ୍କା ଇନଭେଷ୍ଟ କରୁଛି, କେତେ ଦିନ ପାଇଁ ନା 12 ମାସ ପାଇଁ, ଡିଭାଇଡ଼େଡ଼ ବାଇ ବି କ'ଣ କଲା ନା 7 ମାସ ପରେ ଆଇଲା। ଅର୍ଥ 7 ମାସ ଅଲରେଡ଼ି ଏ ଇନଭେଷ୍ଟ କରିସାରିଲାଣି, ତାପରେ ବି ଆଉଛି। ତେବେ ବି କେତେ ମାସ ପାଇଁ ଦେବ ନା ବି ଦେବ ଆଉ 5 ମାସ ପାଇଁ। 5 ମାସ ପାଇଁ ଦେଲେ 7 ପ୍ଲସ୍ 5 12 ମାସ, ଗୋଟେ ବର୍ଷ ହେଇଯିବ। Is equal to profit ଆମର କେତେ ଦେଇଛି ନା 3:4 ରେସିଓରେ ଆମର ଡିଭାଇଡ଼ ହେଉଛି। ତେବେ ଏହାକୁ ତୁମେ ସଲ୍ଭ କଲେ ଏଠି ତୁମର ବିର ଇନଭେଷ୍ଟମେଣ୍ଟ କେତେ ବାହାରିଯିବ? କିପରି ବାହାରିବ ନା 5 ଏଠି କଟିଗଲେ କେତେ ଟାଇମ୍ସ ନା 500 ହେଇଯିବ। ତେବେ କେତେ ହେଇଗଲା? 3 ଏଠି କଟିଯିବ 4 ଟାଇମ୍ସ। ତେବେ କେତେ ହେଇଗଲା? 5 ଚଉ 2000, 2 ଚଉ 8000 ଟଙ୍କା। ତେବେ ବି ଇନଭେଷ୍ଟ କରିବ କେତେ ଟଙ୍କା ନା 8000 ଟଙ୍କା ଇନଭେଷ୍ଟ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ ପଚାରିଲା ତୁମର କ୍ୟୁବ୍ ରୁଟ୍ ବାହାର କର, ଏଇ ଯେଉଁ ନମ୍ବରଟିର କ୍ୟୁବ୍ ରୁଟ୍ ବାହାର କର। ଅର୍ଥ ରୁଟ୍ କ୍ୟୁବ୍ କେତେ ହେବ ଏଇ ଯେଉଁ -1331 ଡିଭାଇଡ଼େଡ଼ ବାଇ 4096। ତ ଏହାର କ୍ୟୁବ୍ ରୁଟ୍ କେତେ ହେବ ନା ଯେଉଁମାନେ ଜାଣିଛନ୍ତି ସେମାନେ ଡାଇରେକ୍ଟ ଏଠି ଆନ୍ସର୍ କରିଦେବେ। ଅପସନ୍ ଡି ଏଠି ହେଇଯିବ, -11/16 ହେଇଯିବ। ତେବେ ଯେଉଁମାନେ ଜାଣିନାହାନ୍ତି କିପରି କରିବେ ନା ଏଠି ଯେଉଁ ମାଇନସ୍ ସିମ୍ବଲ୍ ତୁମର ରହୁଛି, ଏଇ ଯେଉଁ ମାଇନସ୍ ସିମ୍ବଲ୍ କ'ଣ ପାଇଁ ରହୁଛି ନା କ୍ୟୁବ୍ ଅର୍ଥ କ'ଣ ନା ତିନି ଥର ମଲ୍ଟିପ୍ଲାଏ ହେବ। ମାଇନସ୍ ସିମ୍ବଲ୍ ରହିଲା ଅର୍ଥ କ'ଣ ନା ଏଠି ତୁମର ମାଇନସ୍ ହିଁ ବାହାରିବ। କାହିଁକି ନା ମାଇନସ୍କୁ ଆମେ ଯଦି ତିନି ଥର ମଲ୍ଟିପ୍ଲାଏ କରିବା, ତାହେଲେ ସିଏ ମାଇନସ୍ ଦେବ। ଯଦି ମାଇନସ୍କୁ ଆମେ ଇଭେନ୍ ଟାଇମ୍ ବା ଯୁଗ୍ମ ଥର ମଲ୍ଟିପ୍ଲାଏ କରିବା, ତାହେଲେ ସିଏ ଆମକୁ ପ୍ଲସ୍ ଦେବ। ତ ଯେହେତୁ କ୍ୟୁବ୍ ହେଉଛି ଅର୍ଥ ଅଡ଼୍ ଟାଇମ୍ ହେଉଛି, ତେବେ ସେଥିପାଇଁ ଏଠି ମାଇନସ୍ ଅଛି। ତ ଏଠି ମଧ୍ୟ ମାଇନସ୍ ବାହାରିବ। ତେବେ 1331 କାହାର କ୍ୟୁବ୍ ନା 11ର କ୍ୟୁବ୍। 11କୁ ଯଦି ତୁମେ ଏହାର କ୍ୟୁବ୍ କରିଦେବ, ତାହେଲେ ସେ 1331 ଆମର ଦେବ। ତେବେ ଏଠି ହେଲା 11 ଡିଭାଇଡ଼େଡ଼ ବାଇ 4096 କାହାର କ୍ୟୁବ୍? ତୁମେ ଜାଣିନ 4096 କାହାର କ୍ୟୁବ୍, କିନ୍ତୁ 20ର କ୍ୟୁବ୍ ହେଉଛି କେତେ ଆମର? 8000। ତେବେ ଦେଖ, ଅପସନ୍ ଯେଉଁଠି ସବୁ ଦେଇଛି, ଏଠି ଦେଲା କେତେ? 4096 ଦେଇଛି। ତେବେ 20ର କ୍ୟୁବ୍ ହେଉଛି ଆମର 8000। ତେବେ 20ର କ୍ୟୁବ୍ ଠାରୁ କମ୍ ହେବ 4096। ତେବେ ଏଠି ଯେଉଁ 36 ହେଲା, ଇଏ 20 ଠାରୁ ଅଧିକା ହେଇଗଲାଣି। ତେବେ ଅପସନ୍ ଏ ଏଠି ହେବନି। ତେବେ ଏଠି ଯେଉଁ ତୁମର 21 ହେଲା, ଇଏ ମଧ୍ୟ ହେବନି। କ'ଣ ପାଇଁ 21 ହେବନି ନା ତୁମର ନ୍ୟୁମେରେଟରରେ ବା ଲବରେ ତୁମର ରହିବ -11। ତେବେ ଯେହେତୁ ଗୋଟିଏ ଅପସନ୍ ଏଠି ରହିଗଲା, ତେବେ ଏଇଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, the diameters of two concentric circle are 14 cm, 12 cm, the area of the region between them. ତେବେ ସେମାନଙ୍କ ମଧ୍ୟରେ ଯେଉଁ ଏରିଆଟି ରହିଲା, ତାହାର ଏରିଆ କେତେ? ନା ଦେଖ, ଇଏ ହେଉଛି ତୁମର ଗୋଟେ ସର୍କଲ୍, ଇଏ ମଧ୍ୟ ଗୋଟେ ତୁମର ସର୍କଲ୍, ଇଏ ହେଉଛି କେନ୍ଦ୍ରବିନ୍ଦୁ। ତେବେ ଏହାର ଡାଇମିଟର ଦେଇଛି କେତେ ନା 12 ସେମି ଏବଂ ଏଇ ଯେଉଁ ଆଉଟର ଦେଇଛି କେତେ? 14 ସେମି। ତ ସିଏ ପଚାରିଛି, ଏଇ ଯେଉଁ ରିଜନ୍ ରହୁଛି ଆମର, ଏଇ ରିଜନ୍ର ଏରିଆ କେତେ? ଏଇଟା ଆମକୁ ପଚାରିଛି। କିପରି ବାହାର କରିବା ନା ପ୍ରଥମେ ଯେଉଁ ଆଉଟର ସର୍କଲ୍ ରହିଲା, ଏହାର ଏରିଆରୁ ଯଦି ଆମେ ଇନର୍ ସର୍କଲ୍ର ଏରିଆକୁ ମାଇନସ୍ କରିଦେବା, ଦେନ୍ ଆମକୁ ଏଇ ଯେଉଁ ମଝି ଫିଲ୍ଡର ଏରିଆ ଆମର ବାହାରିଯିବ। ତେବେ ଡାଇମିଟର ଦେଇଛି, ତେବେ ରେଡ଼ିୟସ୍ ଆମର କିପରି ବାହାରିବ ନା ଡିଭାଇଡ଼େଡ଼ ବାଇ 2 କରିଦେବା। ତେବେ 2 କରିଦେଲେ ଆମର ଆଉଟର ଯେଉଁଟା ରହିଲା ପାଏ ଆର୍ ସ୍କୋୟାର, ଆର୍ ସ୍କୋୟାର ଅର୍ଥ କେତେ ହେଇଯିବ ଏଠି? 14 ବାଇ 2 ହେଲେ 7 ହେଇଯିବ। 7ର ସ୍କୋୟାର ଅର୍ଥ କେତେ ନା 49। ତାପରେ ରହିଲା ଇନର୍ କେତେ ହେବ ନା ପାଏ ଇଣ୍ଟୁ, ତ ପାଏକୁ ମୁଁ ଏଠି ସଲ୍ଭ କରୁନି, ପାଏକୁ ରଖୁଛି କ'ଣ ପାଇଁ ନା ଏଠି ଅପସନ୍ରେ ସବୁ ଆମର ପାଏ ଅଛି। ତେବେ ଅପସନ୍ରେ ଯେହେତୁ ପାଏ ଅଛି, ତ ପାଏକୁ ସଲ୍ଭ କରିବାର ଏଠି କିଛି ନାହିଁ। ତ ପାଏର ଯେପରି ଭ୍ୟାଲୁ ଆମେ ଜାଣିଛନ୍ତି 22 ବାଇ 7, ତ ଏହାକୁ ଏଠି ପୁଟ୍ କରିବାର ନାହିଁ। ତେବେ ଏଠି ତୁମର ରେଡ଼ିୟସ୍ କେତେ ହେଲା ନା 12 ବାଇ 2 ହେଲେ 6, 6ର ସ୍କୋୟାର କେତେ ହେଲା ନା 36 ହେଇଯିବ। ତେବେ ଡିଫରେନ୍ସ ବାହାର କରିଦେବ, pi 49 pi minus 36 pi। ତେବେ ଏହାର ଡିଫରେନ୍ସ କେତେ ହେଇଯିବ ତୁମର ନା 13 ପାଇ ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, if the cost price of 24 eggs is equal to the selling price of 20 eggs, then what would be the percentage of gain or loss in this transaction? ତେବେ ଏଇ ଟ୍ରାଞ୍ଜାକ୍ସନ୍ରେ କେତେ ଲାଭ ହେଲା ବା କ୍ଷତି ହେଲା? ତ ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଲେ ତୁମେ କିପରି କରିବ ନା ଦେଇଛି କଷ୍ଟ ପ୍ରାଇସ୍ ଅଫ୍ କାହାର ନା 24ଟା ଅଣ୍ଡାର ସମାନ କାହା ସହିତ ନା ସେଲିଂ ପ୍ରାଇସ୍ ସହିତ କାହାର ନା 20ଟି ଅଣ୍ଡାର ସେଲିଂ ପ୍ରାଇସ୍ ସହିତ ସମାନ। ତେବେ ଏଠି ତୁମେ କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ ଭିତରେ ରେସିଓ ବାହାର କରିଦେବ। ତେବେ ରେସିଓ ବାହାର କଲେ କେତେ ହେଇଯିବ ନା 20:24 ହେଇଯିବ। ତ ଏହାକୁ ତୁମେ ଯେତେବେଳେ 4ରେ କାଟିଦେବ, ତୁମର କେତେ ହେଇଯିବ ନା 5 ବାଇ 6 ହେଇଯିବ। ତେବେ ଦେଖ, କଷ୍ଟ ପ୍ରାଇସ୍ ଯେତେବେଳେ 5 ଟଙ୍କା ହେଉଛି, ସେଲିଂ ପ୍ରାଇସ୍ ସେତେବେଳେ 6 ଟଙ୍କା ହେଉଛି। ତେବେ ଲାଭ ହେଉଛି କେତେ ଟଙ୍କା? ଲାଭ ହେଉଛି ନା ଟଙ୍କାଟେ ଲାଭ ହେଉଛି। କେତେ ଟଙ୍କା ଉପରେ ଟଙ୍କାଟେ ଲାଭ ହେଉଛି ନା 5 ଟଙ୍କା ଉପରେ ଆମର ଟଙ୍କାଟେ ଲାଭ ହେଉଛି, ଇଣ୍ଟୁ 100। ତେବେ କେତେ ହେଇଯିବ ଏଠି ନା 20 ହେଇଯିବ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, 20% ହେଇଯିବ। 20% କ'ଣ ହେବ ନା ପ୍ରଫିଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ତୁମର ଲଗାତାର ଏକ୍ଜାମ୍ରେ ଆସୁଛି। OSSSର ସମସ୍ତ ଏକ୍ଜାମ୍ରେ ଏକ୍ଜାମିନର କ୍ୱେଶ୍ଚନ୍ ଗୋଟିଏ ମଷ୍ଟ ମିଳିବ ତୁମକୁ। ପଚାରିଲା, an examinee secures 30% marks and fail by 50 marks. ତେବେ ଗୋଟେ ଏକ୍ଜାମିନର କ'ଣ କରୁଛି ନା 30% ମାର୍କ ରଖୁଛି ଏବଂ 50 ମାର୍କ ପାଇଁ ଏକ୍ଜାମିନେସନ୍ରେ ଫେଲ୍ ହେଇଯାଉଛି। ଆଉ ଜଣେ କ୍ୟାଣ୍ଡିଡେଟ୍ କ'ଣ କରୁଛି ନା 320 ମାର୍କ ରଖୁଛି ଏବଂ 30 ମାର୍କ ପାଇଁ ଫେଲ୍ ହେଇଯାଉଛି। ତେବେ ସିଏ କହୁଛି, what is the maximum mark of the examination? ତେବେ ଏକ୍ଜାମିନେସନ୍ର ସବୁଠାରୁ ଅଧିକ ମାର୍କ କେତେ, ଅର୍ଥ 100%ର ଭ୍ୟାଲୁ କେତେ? ତେବେ ଦେଖ, ଏ କ୍ୱେଶ୍ଚନ୍କୁ ତୁମେ କିପରି କରିବ ନା 30% ଜଣେ ରଖୁଛି ଏବଂ 50 ମାର୍କ ପାଇଁ ଫେଲ୍ ହେଇଯାଉଛି। ତେବେ 50 ମାର୍କ ଆମେ ତାକୁ ଦେଇଦେଲେ ସେ ମିନିମମ୍ ମାର୍କରେ ପାସ୍ ହେଇଯିବ, is equal to. ଆଉ ଜଣେ କ୍ୟାଣ୍ଡିଡେଟ୍ କ'ଣ କରୁଛି ନା 320 ମାର୍କ ରଖୁଛି ଏବଂ 30 ମାର୍କ ପାଇଁ ଫେଲ୍ ହେଇଯାଉଛି। ତାକୁ ଯଦି 30 ମାର୍କ ଦେଇଦେବା, ଦେନ୍ ସେ ପାସ୍ ହେଇଯିବ। ତେବେ ଏ ଇକ୍ୱେସନ୍କୁ ସଲ୍ଭ କରିଦେଲେ ତୁମର ଏଠି 30% କେତେ ହେଇଯିବ ନା ଇଏ ତୁମର ହେଲା 320 ପ୍ଲସ୍ 30, 350। ଏପଟେ ପ୍ଲସ୍ 50 ଅଛି, ଏପଟକୁ ଆସିଲେ ମାଇନସ୍ 50 ହେଇଗଲା। କେତେ ହେଇଯିବ ନା 300 ହେଇଯିବ। ତେବେ 30%ର ଭ୍ୟାଲୁ ବାହାରିଲା 300। ତେବେ 100%ର ଭ୍ୟାଲୁ ତୁମର କେତେ ହେଇଯିବ ନା 300 divided by 30 into 100। ତ ଇଏ ହେଇଯିବ ତୁମର କେତେ ନା 1000 ହେଇଯିବ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ଏଇ ଯେଉଁ ନମ୍ବରଟି is divisible Bai 3। ତ ଏଇ ନମ୍ବରଟି ଆମର 3 ଦ୍ୱାରା ଡିଭିଜିବଲ୍ ହେଲେ which of the following small number will replace the star mark? ତେବେ ଏଇ ଯେଉଁ ଷ୍ଟାର ମାର୍କ ରହିଲା, ଏଥିରେ ଏଇ ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ସ୍ମଲ୍ ନମ୍ବରଟି ରିପ୍ଲେସ୍ କରିବା ଦରକାର ସେଇ ଷ୍ଟାରକୁ? ତେବେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ହେଲେ ତୁମକୁ 3ର ଡିଭିଜିବିଲିଟି ରୁଲ୍ ଜାଣିଥିବା ଦରକାର। ତେବେ 3ର ଡିଭିଜିବିଲିଟି ରୁଲ୍ କ'ଣ ନା ନମ୍ବର ଯେଉଁ ଡିଜିଟ୍ ଦେଇଥିବ, ଏ ଡିଜିଟ୍ର ଯଦି ଆଡ଼ିସନ୍ କଲେ, ଏଇ ଡିଜିଟ୍ ମାନଙ୍କର ଯଦି ଆମେ ଆଡ଼ିସନ୍ କରିବା ଏବଂ ଯେତିକ ରେଜଲ୍ଟ ବାହାରିବ ତାକୁ ଯଦି ଆମେ 3 ଦ୍ୱାରା ଭାଗ କଲେ ଯଦି ସେ ଡିଭିଜିବୁଲ୍, ଦେନ୍ ସେ ନମ୍ବରଟି 3 ଦ୍ୱାରା ଆମର ଡିଭିଜିବୁଲ୍ ହେବ। ଅର୍ଥ କ'ଣ ନା ମନେକର 27 ଆମେ ନେଇଯିବା ଏକ୍ଜାମ୍ପଲ୍ରେ। 27ରେ ଡିଜିଟ୍ ମାନଙ୍କର ସମ୍ କେତେ? 2 ପ୍ଲସ୍ 7। ତ ଇଏ ହେଉଛି ତୁମର ଗୋଟେ ଡିଜିଟ୍, ଇଏ ମଧ୍ୟ ଗୋଟେ ଡିଜିଟ୍। ତ ଏଇ ଡିଜିଟ୍ ମାନଙ୍କର ସମ୍ ବାହାର କଲେ କେତେ ହେଉଛି? 2 ପ୍ଲସ୍ 7 କେତେ ହେଲା ନା 9 ହେଉଛି। ତେବେ ଏଇ ଯେଉଁ 9 ଯଦି 3 ଦ୍ୱାରା ଆମେ ଭାଗ କରିବା, ଯଦି ଡିଭିଜିବୁଲ୍ ହେବ, ତାହେଲେ 27 ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ହେବ। ତେବେ 9 ଆମର 3 ଦ୍ୱାରା ଡିଭିଜିବୁଲ୍, ତେବେ 27 ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 81 ଆମେ ନେଇଗଲେ। 81, 81 ହେଲେ ଆମର ଏଠି ଡିଜିଟାଲ ସମ୍ କେତେ ହେଇଯିବ? ଡିଜିଟ୍ ମାନଙ୍କର ସମ୍ କେତେ ହେଇଯିବ ନା 8 ପ୍ଲସ୍ 1 କେତେ? 9 ହେଇଯାଉଛି, ଯାହାକି ଆମର 3 ଦ୍ୱାରା ଡିଭିଜିବୁଲ୍। ତେବେ 81 ମଧ୍ୟ ଆମର 3 ଦ୍ୱାରା ଡିଭିଜିବୁଲ୍। ତେବେ ସେହିପରି ଏଠି ଆମର ଦେଖିବା, 5 1 6, 6 7 କେତେ? 13, 13 3 16, 16 2 କେତେ? 18, 18 4 ହେଲା କେତେ ନା 22 ହେଲା। ତେବେ ଏଇ ଯେଉଁ ଷ୍ଟାର ମାର୍କ ପାଖରେ ଆଉ କେତେ ପୁଟ୍ କଲେ ଏହା ଡିଭିଜିବୁଲ୍ ହେବ? 22 ଆମକୁ ଅଲରେଡ଼ି ହେଇଗଲାଣି। ଏହାର ନେକ୍ସଟ ମଲ୍ଟିପୁଲ୍ କେତେ ଆମର 3 ଦ୍ୱାରା ଯାହାକି ଡିଭିଜିବୁଲ୍ ନା 24। 22 ପରେ ଆମର 3 ଦ୍ୱାରା କେଉଁ ସଂଖ୍ୟାଟି ଡିଭିଜିବୁଲ୍ ନା 24। 24 ଯଦି ହେବ, ଯାହାକି ଆମର 3 ଦ୍ୱାରା ଡିଭିଜିବୁଲ୍ ହେବ ଏବଂ ଏ ନମ୍ବରଟି ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ହେବ। ତେବେ 22 ଆମର ଅଲରେଡ଼ି ହେଇଗଲାଣି। ଆଉ କେଉଁ ନମ୍ବରଟି ଆମକୁ ଦରକାର? 0 କଲେ ହେବ ନାହିଁ। 1 କଲେ ଆମର କେତେ ହେଇଯିବ ନା 23 ହେଇଯିବ। 23 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତେବେ 2 ଆମର ଯଦି ଏଠି ଆମେ ପୁଟ୍ କରିଦେବା ଏଇ ଷ୍ଟାର ଜାଗାରେ, ତାହେଲେ ଆମର କେତେ ହେଇଯିବ ନା 22 ପ୍ଲସ୍ 2 24 ହେଇଯିବ, ଯାହାକି ଆମର 3 ଦ୍ୱାରା ଡିଭିଜିବୁଲ୍। ତେବେ ଏଠି ଯଦି ଷ୍ଟାର ଜାଗାରେ ଆମେ 2 ଏଠି ଆମେ ପୁଟ୍ କରିଦେବା, ତାହେଲେ ଏ ଡିଜିଟ୍ଟି ବା ଏ ନମ୍ବରଟି ଆମର 3 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଇଯିବ। ତେବେ ଏଠି କରେକ୍ଟ ଆନ୍ସର୍ ଆମର ଅପସନ୍ ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, x greater than y, x plus ୱାଇର value ଦେଇଛି 36, 1 by x plus 1 by y ଦେଇଛି 1 ବାଇ 8। ତେବେ ପଚାରିଛି ଏକ୍ସ ଏବଂ ୱାଇର ଭ୍ୟାଲୁ କେତେ ବାହାର କର। ତ ଏ କ୍ୱେଶ୍ଚନ୍କୁ କିପରି କରିବ? ପ୍ରଥମେ ତୁମକୁ ମୁଁ ଅପସନ୍ ମେଥଡ଼ କହିବି। ଅପସନ୍ରୁ କିପରି ବାହାର କରିବ ନା ଦେଖ, ଏଠି ଦେଇଛି ଯେଉଁ ପ୍ରଥମେ ଦେଇଛି ଏକ୍ସ ଆମର ବଡ଼ ହେବା ଦରକାର ୱାଇ ଠାରୁ। ତ ଏଠି is equal two ହେଇଯାଇଛି, ଇକ୍ୱାଲ୍ ହେଇଯାଇଛି, ତ ଇଏ ହେବନି। ଅପସନ୍ ସି ଏଠି କ୍ୟାନସଲ୍ ଆଉଟ୍ ହେଇଗଲା। ନେକ୍ସଟ କହିଲା ତୁମର ଦେଖ, ଏଇ ଯେଉଁ 36 ଆଉ 0, ୟାକୁ ଦେଖ, 36 ଏବଂ 0 ଭିତରେ ଦେଖ, ଯଦି ୱାଇକୁ ଆମେ 0 ଏଠି ପୁଟ୍ କରିଦେବା, ଦେନ୍ 1 ବାଇ ଏକ୍ସ ଆମର କେତେ ଯିବ ନା 1 ବାଇ 36 ହେଇଯିବ। ତ 1 by 36 1 by 8 ହେବାର ଚାନ୍ସ ନାହିଁ। ତେବେ ଅପସନ୍ ଡି ଏଠି କ୍ୟାନସଲ୍ ହେଇଗଲା। ନେକ୍ସଟ ରହିଲା ତୁମର ଏ ଯେଉଁ 27 ଏବଂ 9। ତେବେ ଏଠି ଯଦି ଏକ୍ସ ଜାଗାରେ ଆମେ 27 ଏବଂ ୱାଇ ଜାଗାରେ ଏଠି ଆମେ 9 ପୁଟ୍ କରିଦେବା, ତାହେଲେ ଏମାନଙ୍କର ଏଲସିଏମ୍ କେତେ ଯିବ? 27 ହେଇଯିବ। ତେବେ ଦେଖ, ଗୋଟେ ଅଡ଼୍ ସଂଖ୍ୟା ଏଠି ଆମର ଡିନୋମିନେଟରରେ ହେଇଗଲାଣି। ତେବେ ଅଡ଼୍ ସଂଖ୍ୟାରୁ ଆମେ ଇଭେନ୍ ସଂଖ୍ୟା ଯାଇ ଯାଇପାରିବା କି? ଯାଇପାରିବା ନାହିଁ। ତେବେ ଅପସନ୍ ଏ ଏଠି ଆମର କ୍ୟାନସଲ୍ ହେଇଗଲା। ତେବେ ଗୋଟିଏ ଅପସନ୍ ଏଠି ବଞ୍ଚିଗଲା ଆମର କିଏ ନା ଅପସନ୍ ବି, ଯାହାକି ଆମର କରେକ୍ଟ ଆନ୍ସର୍ ହେଇଯିବ। ଏବଂ ତୁମେ ସଲ୍ଭ କରି ମଧ୍ୟ ଦେଖିବ। କିପରି ସଲ୍ଭ କରିବ ନା ଏଠି ତୁମେ ଏକ୍ସ ୱାଇର ଏଠି ତୁମର ଏଲସିଏମ୍ ପଳାଇବ, ଏକ୍ସ ୱାଇ ହେଇଯିବ। ଏକ୍ସ ୱାଇ ଏପଟେ ଗଲେ କ'ଣ ୱାଇ ପ୍ଲସ୍ ଏକ୍ସ ହେଇଯିବ। ତେବେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ମୁଁ 36 ଦେଇଛି, ଏଠି ତୁମେ 36 ପୁଟ୍ କରିବ, divided by x plus y ଏଠି ହେଇଗଲା। ତ ଏଠି ତୁମର ଏକ୍ସ ୱାଇର ଭ୍ୟାଲୁ ତୁମର ବାହାରିଯିବ। ଏକ୍ସ ୱାଇର ଭ୍ୟାଲୁ ବାହାରିଗଲା। ତାପରେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲାଟି ଆପ୍ଲାଏ କରିବ। କ'ଣ ନା ଏକ୍ସ ପ୍ଲସ୍ ୱାଇର whole square minus 4 x y। ତ ଏ ଫର୍ମୁଲା ତୁମେ ଏଠି ପୁଟ୍ କଲେ, ଏଠି ତୁମର ଏକ୍ସ ୱାଇର ଭ୍ୟାଲୁ ଏଠି ପୁଟ୍ କରିଦେବ ଯାହା ଏଠି ବାହାରିଥିବ। ତାପରେ ତୁମର ଏଠି ଏକ୍ସ ମାଇନସ୍ ୱାଇର ଗୋଟେ ଭ୍ୟାଲୁ ବାହାରିବ। ତାପରେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଯେତେବେଳେ ବାହାରିବ, ତାପରେ ଏକ୍ସ ପ୍ଲସ୍ ୱାଇ ଏଠି ଦେଇଛି 36, ତ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଦେଇଛି ବାହାରିବ ତୁମର ଏଠି ଗୋଟେ। ତ ୟାକୁ ତୁମେ ସଲ୍ଭ କଲେ ତୁମର ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ ତୁମର ବାହାରିଯିବ। ତ ଇଏ ହେଉଛି ସବୁଠାରୁ ଲେନ୍ଦି ପ୍ରୋସେସ୍। ତ ତୁମେ ଅପସନ୍ ମେଥଡ଼ରେ ଡାଇରେକ୍ଟ ଏଠି ସଲ୍ଭ କରିଦେବ ୱିଦିନ୍ 30 ସେକେଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A sum of money amounts to Rs 7200 after 6 years. ତେବେ ଗୋଟେ ଏମାଉଣ୍ଟ ଅଛି ଯାହାକି ଆମର 6 ବର୍ଷରେ ହେଇଯାଉଛି 7200 ଏବଂ 9 ବର୍ଷରେ ହେଇଯାଉଛି ସେଟା କେତେ ନା 9900 at the same rate of interest, simple interest. ତେବେ ସେ କହିଲା ଗୋଟେ ସେମ୍ ରେଟ୍ ଅଫ୍ ସିମ୍ପଲ୍ ଇଣ୍ଟରେଷ୍ଟରେ ଯଦି 6 ବର୍ଷରେ 7200 ଏବଂ 9 ବର୍ଷରେ 9900 ହେଉଛି, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତେବେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ପ୍ରଥମେ ତୁମକୁ ଜାଣି ରଖିବା ଦରକାର ଯେ ସିମ୍ପଲ୍ ଇଣ୍ଟରେଷ୍ଟ ଆମର ସବୁବେଳେ ସେମ୍, ଅର୍ଥ ପ୍ରଥମ ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ ଯେତିକ, ଦ୍ୱିତୀୟ ବର୍ଷ ପାଇଁ ସେତିକି, ତୃତୀୟ ବର୍ଷ ସେତିକି, ଅପ୍ ଟୁ ଯେତେ ବର୍ଷ ଆମ ଯାଏଁ ଯିବ, ତେବେ ସିମ୍ପଲ୍ ଇଣ୍ଟରେଷ୍ଟ ଆମର ସବୁ ବର୍ଷ ପାଇଁ ସମାନ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମର କ'ଣ ନା ବର୍ଷକୁ ବର୍ଷ ସେ ବଢ଼ି ବଢ଼ି ଚାଲିବ, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ଆମର ପ୍ରତିବର୍ଷ ବା ସବୁ ବର୍ଷ ପାଇଁ ଆମର ସମାନ। ତେବେ ସେ କହୁଛି 6 ବର୍ଷରେ ଆମର ଥିଲା କେତେ? 7200 ଥିଲା। 9 ବର୍ଷରେ ଯାଉଛି କେତେ ନା 9900 ହେଇଯାଉଛି। ତେବେ ଏଇ 3 ବର୍ଷରେ ଆମର କେତେ ବଢ଼ିଯାଉଛି ନା 9900 ମାଇନସ୍ 7200, ଯାହାକି ହେବ ଆମର କେତେ ନା 2700 ହେଇଯିବ। ତେବେ ଗୋଟିଏ ବର୍ଷରେ ଆମର କେତେ ହେବ ନା 2700 ଡିଭାଇଡ଼େଡ଼ ବାଇ 3, 900 ହେଇଯିବ। ତେବେ ଇଏ ବାହାରିଗଲା ଆମର ଗୋଟିଏ ବର୍ଷରେ ଆମର SI ବା ସିମ୍ପଲ୍ ଇଣ୍ଟରେଷ୍ଟ ଆମର ବାହାରିଗଲା। ତେବେ ଏଠୁ ଆମେ ପ୍ରିନ୍ସିପାଲ୍ ବାହାର କରିଦେବା। ତେବେ ଯଦି ଗୋଟିଏ ବର୍ଷରେ ଆମକୁ 900 ଟଙ୍କା ମିଳୁଛି, 6 ବର୍ଷରେ ଆମକୁ କେତେ ଟଙ୍କା ମିଳିବ? 5400 ଟଙ୍କା ମିଳିବ। ତେବେ 6 ବର୍ଷରେ ଆମର ହେଉଛି କେତେ? 7200 ହେଉଛି। ତେବେ ଏଠୁ ଆମର ପ୍ରିନ୍ସିପାଲ୍ କେତେ ହେଇଯିବ ନା 7200 ମାଇନସ୍, ଆମେ ଯଦି ଇଣ୍ଟରେଷ୍ଟକୁ ଏଠୁ ମାଇନସ୍ କରିଦେବା, ତାହେଲେ ଆମକୁ ପ୍ରିନ୍ସିପାଲ୍ ମିଳିଯିବ। ତେବେ ଏଠି କେତେ ପ୍ରିନ୍ସିପାଲ୍ ହେଇଯିବ ନା 1800 ଟଙ୍କା। ତେବେ ଯେତେବେଳେ ପ୍ରିନ୍ସିପାଲ୍ ହେଉଛି ଆମର 1800 ଟଙ୍କା, ଗୋଟିଏ ବର୍ଷରେ ଆମର ଇଣ୍ଟରେଷ୍ଟ ହେଉଛି 900 ଟଙ୍କା, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 900। 900 ଟଙ୍କା କେତେ ଟଙ୍କା ଉପରେ ହେଉଛି ନା 1800 ଟଙ୍କା ଉପରେ ହେଉଛି। ମୂଳଧନ 1800 ଇଣ୍ଟୁ 100। ତେବେ ଇଏ ଏଠି କଟିଯିବ ଟୁ ଟାଇମ୍ସ, ତ ଇଏ ଏଠି କଟିଗଲେ ହେବ 50। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ 50% ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, if the salary of A is 25% higher than the salary of B, ତେବେ ବିର ସ୍ୟାଲେରୀ ଠାରୁ ଏର ସ୍ୟାଲେରୀ 25% ଅଧିକ। ଦେନ୍ କହୁଛି, by what percentage is the salary of B less than that of A? ତେବେ ଏର ସ୍ୟାଲେରୀ ଠାରୁ ବିର ସ୍ୟାଲେରୀ କେତେ ପ୍ରତିଶତ କମ୍? ତେବେ ଏ କ୍ୱେଶ୍ଚନ୍କୁ କିପରି ସଲ୍ଭ କରିବ ନା ମନେକର ବିର ସ୍ୟାଲେରୀ ହେଉଛି କେତେ ନା 100 ଟଙ୍କା। ତେବେ ଏର ସ୍ୟାଲେରୀ କେତେ ହେଇଯିବ ନା 25% ଅଧିକ, ଅର୍ଥ 100ର 25% କେତେ ନା 25। 25% ଅଧିକ ହେଲେ କେତେ ନା 125 ହେଇଯିବ ଏରେ। ତେବେ କହୁଛି କ'ଣ ନା ବିର ସ୍ୟାଲେରୀ କେତେ କମ୍ ଏ ଠାରୁ ନା ଏ ଠାରୁ କେତେ କମ୍ ନା 25 ଟଙ୍କା କମ୍। କେତେରୁ 25 ଟଙ୍କା କମ୍ ନା 125ରୁ 25 ଟଙ୍କା କମ୍ ଇଣ୍ଟୁ 100। ତେବେ 25 ଏଠି କଟିଯିବ 5 ଟାଇମ୍ସ, ତ ଇଏ ଏଠି କ୍ୟାନସଲ୍ ଆଉଟ୍ ହେଇଗଲେ ତୁମର ହେଇଯିବ 20%। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଏହାକୁ ସଲ୍ଭ କରିବା ପାଇଁ। ତେବେ 27ର କ୍ୟୁବ୍ ରୁଟ୍ କେତେ ନା 3। ସେହିପରି ମାଇନସ୍ 2744 କ୍ୟୁବ୍ ରୁଟ୍ କେତେ ହେବ ନା ମାଇନସ୍ ହେବ, ପ୍ରଥମେ ତୁମେ ଜାଣିସାରିଲଣି। ତେବେ ମାଇନସ୍ 2744 କ୍ୟୁବ୍ ରୁଟ୍ କେତେ ନା 14। ତେବେ ମାଇନସ୍ 14 ଇଣ୍ଟୁ 3 କେତେ ହେଇଯିବ? ମାଇନସ୍ 42। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତେବେ ତୁମକୁ ସ୍କୋୟାରର 50 ଯାଏଁ, 50 ଯାଏଁ ସ୍କୋୟାର ଏବଂ 20 ଯାଏଁ କ୍ୟୁବ୍, ତ ଏତିକ ତୁମକୁ ମନେ ରଖିବା ଦରକାର, କାହିଁକିନା କ୍ୱେଶ୍ଚନ୍ ଡାଇରେକ୍ଟ ତୁମର ଏକ୍ଜାମ୍ରେ ଆସିଲେ ତୁମେ ସେଠି ଆଉ ମଲ୍ଟିପ୍ଲାଏ କରି ଗୋଟେ ଗୋଟେ କରି ବାହାର କରିବ ନାହିଁ। ଡାଇରେକ୍ଟ ତୁମେ ଯଦି ପୁଟ୍ କରିବ, ତାହେଲେ ଡାଇରେକ୍ଟ ତୁମର ଆନ୍ସର୍ ବାହାରିବ, ଯାହାଦ୍ୱାରା କି ତୁମର ସମୟ ସେଠି ବଞ୍ଚିଯିବ। ତେବେ ସ୍କୋୟାର ତୁମକୁ ମୁଁ ଯେପରି କହିଲି 50 ଯାଏଁ ଏବଂ କ୍ୟୁବ୍ ହେଉଛି ତୁମର 20 ଯାଏଁ ମନେ ରଖିଥିବା ଦରକାର। ତ ଏହା ଥିଲା ତୁମ ପାଇଁ ଏକ ପ୍ରାକ୍ଟିସ୍ କ୍ଲାସ୍। ତେବେ ଯଦି କୌଣସି କ୍ୱେଶ୍ଚନ୍ ବି ତୁମକୁ ଡାଉଟ୍ ଆସୁଛି, ତେବେ କମେଣ୍ଟ ସେକ୍ସନରେ ସେ କ୍ୱେଶ୍ଚନ୍ ନମ୍ବର ମେନସନ୍ କରିଦେବେ, ଯାହାଦ୍ୱାରା କି ନେକ୍ସଟ କ୍ଲାସ୍ରେ ମୁଁ ପ୍ରଥମେ ତୁମ ଡାଉଟ୍ଟିକୁ ଡିସ୍କସନ୍ କରିବି। ଏହାପରେ ନେକ୍ସଟ କ୍ଲାସ୍ ଆମର ଯାହା ଥିବ, ଆମେ ତାକୁ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।